ଭୁବନେଶ୍ୱର ବରମୁଣ୍ଡା ଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ଦିନ 10ଟା ସମୟରେ ଘଟିଛି ଏଭଳି ଏକ ଅଘଟଣ। ସୂଚନା ଅନୁସାରେ, ଭୁବନେଶ୍ୱର ବରମୁଣ୍ଡାଠାରୁ ଦୁର୍ଗାମଣ୍ଡପ ପଟକୁ ଅତିକ୍ରମ କରୁଥିବା ଦୁଇ ଜଣ ବ୍ୟକ୍ତିକୁ OD 02 AL 6333 ଗାଡ଼ି ନମ୍ବର ଥିବା ଏକ ଡମ୍ଫର ଧକ୍କା ଦେଇଛି। ସେଥିମଧ୍ୟରୁ ଜଣେ ପୁରୁଷ ଥିବା ସମୟରେ ଅନ୍ୟ ଜଣେ ମହିଳା ଅଟନ୍ତି। ପୁରୁଷ ବ୍ୟକ୍ତି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ମହିଳା ଜଣକ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଦୁଇ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଇଛନ୍ତି। Bureau report, Public News Odia.